ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳ ସଂକ୍ରାନ୍ତ ଏକଜିଟ୍ ପୋଲ୍ ପ୍ରସାରଣ କରିବା ନନ୍ଦିଘୋଷ ଟିଭିକୁ ମହଙ୍ଗା ପଡ଼ିଛି। ନନ୍ଦିଘୋଷ ଟିଭି ଦ୍ୱାରା ଏହି ଏକଜିଟ୍ ପୋଲ୍ ପ୍ରସାରଣ ବିରୁଦ୍ଧରେ ବିଜେପି ଆଜି ଏକ ଲିଖିତ ଅଭିଯୋଗ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଜନପ୍ରତିନିଧି ଆଇନ 1951ର ଧାରା 126 କ ଅନୁସାରେ ଏକଜିଟ୍ ପୋଲ୍ ଉପରେ କଟକଣା ରହିଛି। ଚଳିତ ନିର୍ବାଚନରେ ଏପ୍ରିଲ 19 ସକାଳ 7ଟାରୁ ଜୁନ୍ 1 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓପିନିଅନ୍ ପୋଲ୍ ଓ ଏକଜିଟ୍ ପୋଲ୍ ପ୍ରସାରଣ ଉପରେ ନିର୍ବାଚନ କମିଶନ କଟକଣା ଜାରି କରିଥିଲେ। ଜନପ୍ରତିନିଧି ଆଇନ 1951 ଓ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଖୁଲ୍ଲମ ଖୁଲା ଉଲ୍ଲଂଘନ କରି ଆଜି ନନ୍ଦିଘୋଷ ଟିଭି ଓଡ଼ିଶା ବିଧାନସଭା ନିର୍ବାଚନ ସଂକ୍ରାନ୍ତ ଏକଜିଟ୍ ପୋଲ୍ ପ୍ରସାରଣ କରିଥିଲା। ବିଜେପି ଏନେଇ ଆଜି ନିର୍ବାଚନ କମିଶନକୁ ଫେରାଦ ହେବା ସହ ତୁରନ୍ତ ସମ୍ପୃକ୍ତ ଟିଭି ଚ୍ୟାନେଲ ଓ ଏହାର ମାଲିକ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା। ବିଜେପିର ଅଭିଯୋଗ ଆଧାରରେ ନିର୍ବାଚନ କମିଶନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଜାତୀୟ ନିର୍ବାଚନ କମିଶନ ନିକଟରେ ତଥ୍ୟ ପ୍ରମାଣ ସହିତ ଲିଖିତ ଅଭିଯୋଗ କରି ବିଜେପି କହିଛି ଯେ ରାଜ୍ୟରେ ନିର୍ବାଚନ ଆଦର୍ଶ ଆଚରଣ ବିଧି ବଳବତ୍ତର ରହିଛି, କିନ୍ତୁ ନିର୍ବାଚନ ଆଇନକୁ ଉଲ୍ଲଂଘନ କରି ନନ୍ଦିଘୋଷ ଟିଭି କିପରି ଏକଜିଟ୍ ପୋଲ୍ ପ୍ରସାରଣ କରିଛି? ଏହି ଟିଭି ଚ୍ୟାନେଲ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ମାଲିକାନାରେ ରହିଛି। ତେଣୁ ଏଭଳି ଏକଜିଟ୍ ପୋଲ୍ ପ୍ରସାରଣ କରି ବିଜେଡି ସପକ୍ଷରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରୟାସ ହୋଇଛି। ଏକଜିଟ୍ ପୋଲ୍ରେ ବିଧାନସଭା ନିର୍ବାଚନରେ ବିଜେଡି ବହୁ ଅଧିକ ସଂଖ୍ୟାରେ ବିଜୟୀ ହେଉଥିବା ଦର୍ଶାଯାଇଛି। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଓପିନିଅନ୍ ପୋଲ୍ ଓ ଏକଜିଟ୍ ପୋଲ୍ ଉପରେ ନିର୍ବାଚନ କମିଶନ କଟକଣା ଜାରି କରିଛନ୍ତି। ବିଜେପି ଅଭିଯୋଗ କରିଛି ଯେ ନନ୍ଦିଘୋଷ ଟିଭି ଜନପ୍ରତିନିଧି ଆଇନ 1951 ଧାରା 126 କକୁ ଉଲ୍ଲଂଘନ କରି ଏକଜିଟ୍ ପୋଲ୍ ପ୍ରସାରଣ କରିଛି। ନିର୍ବାଚନ କମିଶନରଙ୍କୁ ନିର୍ଦ୍ଦେଶକୁ ଜାଣିଶୁଣି ଉଲ୍ଲଂଘନ କରାଯାଇଛି, ଯାହାକି ଗଣତନ୍ତ୍ର ଓ ନିର୍ବାଚନ ପ୍ରକ୍ରିୟା ପ୍ରତି ସିଧାସଳଖ ବିପଦ ସୃଷ୍ଟି କରୁଛି। ନନ୍ଦିଘୋଷ ଟିଭିରେ ପ୍ରସାରିତ ଏକଜିଟ୍ ପୋଲ୍ ଉପରେ ତୁରନ୍ତ କଟକଣା ସହ ନନ୍ଦିଘୋଷ ଟିଭି ଓ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଏଫଆଇଆର୍ ରୁଜୁ କରିବା ପାଇଁ ବିଜେପି ଦାବି ଉଠାଇଛି। ଅନ୍ୟପକ୍ଷରେ ନନ୍ଦିଘୋଷ ଟିଭି ଏକ୍ସ ମାଧ୍ୟମରେ ନିଜର ସଫେଇ ଦେଇ ଏହା ବୈଷୟିକ ତ୍ରୁଟିଜନିତ ଓ ଅଜାଣତରେ ହୋଇଥିବା କହିଛି। ଏହାକୁ ନିର୍ବାଚନୀ ତଥ୍ୟ ଭାବେ ଗ୍ରହଣ ନ କରିବାକୁ ତାର ଦର୍ଶକମାନଙ୍କୁ ଅନୁରୋଧ କରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।